ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମାତୃ ରୂପେ ବସିଛନ୍ତି, ସେହି ଦେବୀଙ୍କୁ ଆମେ ନମସ୍କାର କରୁଛୁ, ପୁଣି ନମସ୍କାର କରୁଛୁ, ବାରମ୍ବାର ନମସ୍କାର କରୁଛୁ। ଅର୍ଥ, ମା ଦୁର୍ଗା କେବଳ ଦେବାଳୟରେ ପ୍ରତିଷ୍ଠିତ ନୁହନ୍ତି, ସେ ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ଜଣେ ମା ଭାବରେ ବସିଛନ୍ତି। ଯେପରିକି ଜଣେ ମା ଶିଶୁକୁ ସ୍ନେହରେ ଆଲିଙ୍ଗନ କରିଥାନ୍ତି, ସେଇ ମା ତାର ଶିଶୁ ପାଇଁ ଦୁଃଖ ସହିଥାନ୍ତି। ସେଇ ସନ୍ତାନ ପ୍ରେମ, ତ୍ୟାଗ ଓ ସୁରକ୍ଷାର ଭାବନା, ସେହିଠାରେ ମାଙ୍କର ନିଜର ଦିବ୍ୟ ରୂପ ବସିଛି। ଏଥିପାଇଁ ଶାସ୍ତ୍ର କୁହେ, ଯା ଦେବୀ ସର୍ବଭୂତେଶୁ ମାତୃରୂପେଣ ସଂସ୍ଥିତା, ଅର୍ଥାତ୍ ସମସ୍ତ ପ୍ରାଣୀକୁ ମାତୃସ୍ନେହ ଦ୍ୱାରା ସେଇ ଦେବୀ ପାଳନ କରୁଛନ୍ତି। ତେଣୁ ଆମେ ପୁଣି ଆଉଥରେ କହୁ, ନମସ୍ତସ୍ୟୈ ନମସ୍ତସ୍ୟୈ କହି ବାରମ୍ବାର ନମସ୍କାର କରୁଛୁ। ଏହି ଶ୍ଲୋକ ଆମକୁ ସ୍ମରଣ କରାଏ ଯେ ପୃଥିବୀରେ ପ୍ରତ୍ୟେକ ମାରେ, ପ୍ରତ୍ୟେକ ସ୍ନେହରେ ଦେବୀଙ୍କ ଅସ୍ତିତ୍ୱ ଅଛି। ତେଣୁ ଯେଉଁଠି ମାତୃଭାବ ଅଛି, ସେଠି ଦେବୀଙ୍କ ପ୍ରତିଷ୍ଠା ଅଛି।